ଛାମୁ ଯାହା ଦେଲେ ହରସେ, ପାଉ ପାଉ ବିତିଗଲା ବରସେ। ଏମନ୍ତ ପଡ଼ିଆ ଶ୍ରାବଣ ମାସେ ଭାଙ୍ଗେ ନଡ଼ିଆ। ଉକ୍ତ ପ୍ରଥାଟି ସମ୍ପୂର୍ଣ୍ଣ ପ୍ରଯୁଜ୍ୟ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 10 ତିଲେଇମୁଣ୍ଡା ଗ୍ରାମ ପାଇଁ। ପ୍ରକୃତି ପରିବେଶ, ଚାରିପଟେ ପାହାଡ଼, ବଣ ଜଙ୍ଗଲ, ଚାଷ ଜମି ଏବଂ କେନାଳର ଆରପଟେ ବାରୁପଡ଼ା ମ୍ୟୁନିସିପାଲିଟିର ସବୁଠାରୁ ବଡ଼ ୱାର୍ଡ଼। ମାତ୍ର ସେଠାରେ ମ୍ୟୁନିସିପାଲିଟିର ପବନ ଅଛି ନା ଗନ୍ଧ। ଯେବେଠାରୁ ଉକ୍ତ ଗ୍ରାମଟି ମ୍ୟୁନିସିପାଲିଟି ଅଧୀନରେ ରହିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ କୌଣସି ମୌଳିକ ସୁବିଧା ସୁଯୋଗ ପାଇପାରିନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ମୁଁ ତିଲେଇମୁଣ୍ଡା ଗ୍ରାମର ଅନୁପମା ତିଗା, ୱାର୍ଡ଼ ନମ୍ବର 10ର କହୁଛି। ଆମର ଏଇ ଯେବେଠୁ ମ୍ୟୁନିସିପାଲିଟି ଗଠିତ ହେଲା, ସେଇ ଦିନଠୁ ଆମ ତିଲେଇମୁଣ୍ଡା ଗ୍ରାମରେ ଗୋଟେ ବି ଘାସିଆ ଆସିନାହାନ୍ତି। ଆଉ ଆମର ଏଇ ଯେଉଁ ରାସ୍ତାର ଅବସ୍ଥା ବହୁତ ଖରାପ ଅଛି। ରାସ୍ତାଘାଟରେ ସବୁ ଗଛ ଡାଳ ସବୁ ହେଇଯାଇଛି, ତାକୁ ସଫା କରିବା ପାଇଁ କେହି ବି ଆସୁନାହାନ୍ତି। ଆଉ ଆମର ଏଇ ଯେଉଁ ରାସ୍ତାଘାଟରେ ରାସ୍ତାର ଖରାପ ଯୋଗୁଁ ଆମକୁ ବିଜୁଳି ବତିର ବି ସୁବିଧା ମିଳୁନାହିଁ। ଆଉ ଏଇ ଯେଉଁ ସରକାରଙ୍କ ତରଫରୁ ଯେଉଁ ପାଣିର ବ୍ୟବସ୍ଥା ଥାଏ, ସେଇଟା ବି ଆମକୁ ମିଳୁନାହିଁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ତିଲେଇମୁଣ୍ଡା ଗ୍ରାମ 10 ନମ୍ବର ୱାର୍ଡ଼କୁ ମ୍ୟୁନିସିପାଲିଟିରେ ନ ରଖି ଗ୍ରାମ ପଞ୍ଚାୟତରେ ରଖିଲେ ଆମେ ଚିର ଉପକୃତ ଲାଭ କରିବୁ।
ଆମେ ହେଉଛୁ ରାଜଗାଙ୍ଗପୁର ମ୍ୟୁନିସିପାଲିଟି 10 ନମ୍ବର ୱାର୍ଡ଼ର ଗ୍ରାମବାସୀ। ହେଲେ ଆମର ତ ଯେତେବେଳେ ବି ନେତା ଗୁଡ଼ାକ ଆସନ୍ତି, ସବୁ ତ ପ୍ରତିଶ୍ରୁତି ଦିଅନ୍ତି କି ଏମିତି କରିଦେବା, ସେମିତି କରିଦେବା, କିନ୍ତୁ କିଛି ଗୋଟେ କାମଟା ହେଉନି। ଆଉ କେତେବେଳେ ବି ୱାର୍ଡ଼ରେ କେହି କ'ଣ କରିବି, ମ୍ୟୁନିସିପାଲିଟିରୁ କେହି ଘଷିଆ ଆସୁନାହାନ୍ତି ସଫାସୁତୁରା କରିବା ପାଇଁ। ଲାଇଟ୍ର ପ୍ରୋବ୍ଲେମ୍ ଅଛି, ରାସ୍ତାଘାଟ କାଦୁଅରେ ଆମେ ଯା ଆସ କରୁଛୁ, ସ୍କୁଲ ଛୁଆମାନେ ବେଶୀ ଅସୁବିଧା ହେଉଛନ୍ତି। ସେଥିପାଇଁ ଅଭିଯୋଗ କରୁଛି ଯେ।
ନମସ୍କାର, ମୁଁ 10 ନମ୍ବର ୱାର୍ଡ଼ରୁ କହୁଛି। ଆଉ ଆମ ଗ୍ରାମବାସୀ ଏବେ ପର୍ଯ୍ୟନ୍ତ ଏଇ କଥା ଜାଣିନାହାନ୍ତି କି ଆମ 10 ନମ୍ବର ୱାର୍ଡ଼ଟି ମ୍ୟୁନିସିପାଲିଟି ଏରିଆରେ ଅଛି ନା ପଞ୍ଚାୟତରେ ଅଛି। ଆମେ ଦେଖିବା ଯଦି ତାହେଲେ ମାନେ କି ମ୍ୟୁନିସିପାଲିଟି ଆମେ ଭାବୁ ମ୍ୟୁନିସିପାଲିଟିରେ, କିନ୍ତୁ ମ୍ୟୁନିସିପାଲିଟି ଏରିଆ ପରି ଆମ ଗାଁରେ କି କିମ୍ବା କିଛି ସୁବିଧା ଯୋଗାଇ ଦିଆଯାଉ ନାହିଁ। ରାସ୍ତା ସବୁରେ ଦେଖିଲେ ଗଛଲତା ସବୁ ଅଛି, ଆମ୍ବୁଲାନ୍ସ ମାନଙ୍କୁ ମଧ୍ୟ ଆସିବା ପାଇଁ ସୁବିଧା ହେଉନାହିଁ, ଯେଉଁ କାରଣରୁ ପେସେଣ୍ଟମାନଙ୍କୁ ଭଲ ଠିକ୍ ଭାବରେ କିମ୍ବା ଠିକ୍ ସମୟରେ ହସ୍ପିଟାଲ ପହଞ୍ଚାଯାଇ ପାରୁନାହିଁ।
କିଛି ବର୍ଷ ପୂର୍ବେ ସେଥିପାଇଁ ସେମାନେ ଭୋଟ ବର୍ଜନ ମଧ୍ୟ କରିଥିଲେ। ଉକ୍ତ ଗ୍ରାମର ଲୋକମାନେ ଅଭିଯୋଗ କରିଥିଲେ ଯେ ଭୋଟ ବେଳେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ନେତାମାନେ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, ମାତ୍ର ପରେ ସମସ୍ତେ ସବୁକିଛି ଭୁଲି ଯାଆନ୍ତି। ଗ୍ରାମବାସିନ୍ଦା ଆଶଙ୍କା ସହ ପ୍ରକାଶ କରି କହିଛନ୍ତି ଯେ ତିଳେଇମୁଣ୍ଡା ଗ୍ରାମଟି ମ୍ୟୁନିସିପାଲିଟି ଅଧୀନରେ ଅଛି, କାରଣ ଏଠାରେ କୌଣସି ସଫେଇ କର୍ମଚାରୀ ଆଜି ପର୍ଯ୍ୟନ୍ତ ଉକ୍ତ ଗ୍ରାମକୁ ଆସୁନାହାନ୍ତି। ଏଠାରେ ଏକ ଶୌଚାଳୟ ଅଛି, ମାତ୍ର ଏହାର ପାଣି ନିଷ୍କାସନ ପାଇଁ ବ୍ୟବସ୍ଥା ନାହିଁ। ଏହାର ରକ୍ଷଣାବେକ୍ଷଣ ଉକ୍ତ ଗ୍ରାମର ଲୋକମାନେ କରିଥାନ୍ତି। ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି ଯେ ଉକ୍ତ ଗ୍ରାମଟି ପଞ୍ଚାୟତ ସ୍ତରରେ ମିଶିଗଲେ ସେମାନେ ମୌଳିକ ସୁବିଧା ସୁଯୋଗ ପାଇପାରିବେ। ତେଣୁ ପ୍ରଶାସନ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀ ଆକୁଳ ନିବେଦନ ମଧ୍ୟ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଉତ୍କଳ ଖବର।